Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ହେଲା, ତ ଏବେ ସକାଳ ମର୍ଣ୍ଣିଂ ହେଲା, ତ ପୂଜା ସରିଲା, ତ ଏଇଠି ଆସିକି ଚା ବସେଇଛି। ତ ସୁଇଟିର ବି ଟ୍ୟୁସନ୍ ଷ୍ଟାର୍ଟ ହେଇଗଲାଣି, ତ ସୁଇଟି ତାର ଟ୍ୟୁସନ୍ ଗଲା। ହେଲା, ତା ସ୍କୁଲ ତ ଛୁଟି ହେଇଯାଇଛି, ରିଜଲ୍ଟ କିନ୍ତୁ ଆସେନି। ହେଲା, ତ ସେ ତାର ସକାଳେ ଟ୍ୟୁସନ୍ ଯାଇଛି। ତ ମା ସେପଟେ କ'ଣ କରୁଛନ୍ତି ଆଉ ଦେଢ଼ଶୁର ଆସିଛନ୍ତି। ହେଲା, ତ ସେ ସେପଟେ ବସିଛନ୍ତି ସମସ୍ତେ। ତ ମୁଁ ଏପଟେ ଚା ବସେଇଛି ଆଉ ମା ପାଇଁ ନାଲି ଚା ବି ବନେଇ ସାରିଲିଣି। ହେଲା, ଏଇ ଦେଖିପାରୁଥିବେ, ଏଠି ନାଲି ଚା ବି ହେଇସାରିଲାଣି। ଆଉ ଆଜି ବି ପୁଣି ଆଉ ଥରେ ଫୁଲ ବାହାରିଛି ଏତିକି। ହେଲା, ତ ତାକୁ କ'ଣ କରିବି ଦେଖିବା, ନହେଲେ ବେସନ ଦେଇକି ତାକୁ ଭାଜିଦେବି ଟିକେ। ହେଲା, ଆଉ ବାକି ଭାତ ବି ବସିଛି ଆଉ ରୁଟି ହେବ। ଟାଇମ୍ ମୁଁ କହିଲି କି ଚାଲ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେବି, ତାପରେ ଦେଖିବା କହିକି। ହେଲା, ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ ଆଉ ଆଜିର ଦିନ କେମିତି କ'ଣ କଟୁଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ହେଲା, ତ ଥଣ୍ଡା ବି ହେଇକି ମୋ ମାନେ ଭଏସ୍ଟା କେମିତି ଆସୁଛି ପୁରା। ହେଲା, ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ସେଇଠି ସାଙ୍ଗମାନେ ମ୍ୟାଗି ବସିଛି। ହେଲା, ତ ଏମାନେ ମ୍ୟାଗି ଖାଇବେ ଆଉ ବାକି ସେପଟେ ଡାଲି ବି ହେଇଗଲାଣି। ଭାତ ତ କହିଥିଲି ନା, ଭାତ ବସେଇଥିଲି। ଏଠି ଡାଲି ଫୁଟେଇବି ବାସ୍, ଆଉ ରୁଟି ବାପା ମା ଖାଇ ବି ସାରିଲେଣି, ଆଉ ଏତିକି ରୁଟି ଅଛି। ହେଲା, ଆଉ ଛୁଇଁ ଆଳୁ ତରକାରୀ କରିବି, ଆଉ କାଟୁକୁଟୁ କରିନି, ବାସ୍ ମା ଖାଇ ବସିଛନ୍ତି, ତ ସେଥିପାଇଁ ନାଲି ଚାଟା ବସେଇଛି। ହେଲା, ଆଉ ଏଇଠି ବାଇଗଣ ଆଳୁ ସବୁ କାଟୁକୁଟିକି ରେଡ଼ି କରିକି ରଖିଛି। ଛୁଇଁ କାଟିବି, ତାପରେ ତରକାରୀ ହେବ। ମସଲା ବି ଏଇଠି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲିଣି। ଏଇଠି ଛୁଇଁ ତରକାରୀ ହେଇ ଆସିଲାଣି। ହେଲା। ଆଉ ଏଠି ଆଜି ପୁଦିନା ଚଟଣି କରିବି। ହେଲା, ତ ଏଠି ପୁଦିନା ପତ୍ର ଅଣା ହେଇଛି, ତ ତାକୁ ଟିକେ ଚଟଣି କରିବି। ତ କେମିତି କ'ଣ ମୁଁ ତ ଆଗରୁ ଦେଖେଇଛି ବି, ଆଉ ଏବେ ଟିକେ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ କରୁଛି। ହେଲା, ଏଇଠି ଆଜି ଟିକେ ପୁଦିନା ଟିକେ ଅଧିକା ହେଇଯାଇଛି। ବାରିରେ ବି ମୁଁ ଲଗେଇଥିଲି, ଟିକେ ଟିକେ ହେଇଥିଲା, ତ ଅଧା ସେଇଠୁ ନେଇ ଆସିଛି ଆଉ ଅଧା କିଣିକି ଅଣା ହେଇଛି। ତ ମିଶେଇକି କରିଦେବି। ତ ଏଇଠି ରସୁଣ ଟିକେ ନେଇଯାଇଛି। ହେଲା, ଏମିତି ରସୁଣ 7-8 କୁଲା। ଆଉ ଏଇଠି ଆଜି ଆମ୍ବ ଟିକେ ବାହାରିଥିଲା। ହେଲା, ତ ଆମ୍ବ ବେଶୀ ନାହିଁ, ଅଳ୍ପ ଟିକେ, ତ ତାକୁ ନେଇଯାଇଛି। ତ ଏତିକି ଖଟା ହେବନି। ହେଲା, ତ ଏଥିରେ ଟିକେ ଆମ୍ବୁଲ ବି ପକେଇ ଦେଉଛି। ଆମ୍ବୁଲର ଏମିତି ଚୋପା ଛଡ଼େଇ ଦେଇଛି। ବେଷ୍ଟ ତେନ୍ତୁଳି ପକେଇଲେ, କିନ୍ତୁ ଆମର ତେନ୍ତୁଳି ପକେଇଲେ ନା କିଏ ଖାଉନାହାନ୍ତି, ତ ସେଥିପାଇଁ ମୁଁ ଆମ୍ବୁଲ ନେଇଯାଇଛି। ଏଠି ଗୋଟିଏ କଞ୍ଚା ଲଙ୍କା ନେଇଛି, ସେ ପୁଣି ଆମ ବାରିର। ହେଲା, ତ ରାଗ ହେବ। ଶୁଖିଲା ଲଙ୍କା ନେଇଥିଲେ ହେଇଥାନ୍ତା, କିନ୍ତୁ ଛୁଆମାନେ ଖାଇବେନି, ତ ସେଥିପାଇଁ ନେଇଛି। ଆଉ ଏଇଟା ଜିରା ଆଉ ପାନମହୁରି ଭାଜି ଦେଇଛି। ହେଲା, ଦୁଇଟା ଯାକ ମିକ୍ସ ଅଛି। ଆଉ ଏଠି ଟିକେ ଲୁଣ ଦେଇଦେବି ଆଉ ମୁଁ ଗୁଡ଼ ୟୁଜ୍ କରୁଛି। ହାଲକା ପାଣି ଦେଉଛି। ହେଲା, କାହିଁକିନା ସେ ଶାଗରୁ ଏଇ ଯେଉଁ ପୁଦିନାରୁ ମାନେ ପାଣି ବାହାରିବ, କାହିଁକିନା ଧୁଆ ହେଇଛି, ସେଥିପାଇଁ ଅଳ୍ପ ଟିକେ ଦେଉଛି, ନହେଲେ ତ ପାଣିଆ ହେଇଯିବ। ସେଇଦିନ ମୁଁ ଯେମିତି ଦେଖେଇଥିଲି ନା, ଆଉ ଗୋଟେ ଦିନ ପୁରା ପାଣିଆ ହେଇଯାଇଥିଲା, ସେଥିପାଇଁ ଅଳ୍ପ ହିଁ ଟିକେ ଦେଉଛି ବାସ୍। ତାପରେ ଗ୍ରାଇଣ୍ଡିଙ୍ଗ କରିସାରେ ଦେଖିବା। ତ ଏଇଠି ସାଙ୍ଗମାନେ, ମୁଁ ଏଇଠି ନା ଦେଖିଲି ଟିକେ ମାନେ ମିଠା କମ୍ ଅଛି, ତ ଆଉ ଟିକେ ଲୁଣ, ଟିକେ ମିଠା ଆଉ ଗୋଟେ ଲଙ୍କା ପକେଇ ଦେଉଛି। ହେଲା, ତ ଏଇଠି ରେଡ଼ି ହେଇଗଲା ମୋର ପୁଦିନା ଚଟଣି। ଚିନି ପକେଇଦେଲି ନା, ତ ପୁଣି ଟିକେ ପାଣିଆ ହେଇଗଲା। ହେଲା, ଚଳିବ, ଠିକ୍ ଅଛି, ବେଶୀ ବି ଇଏ ନାହିଁ। ତ ଏବେ କାମ କରିବି ଆର ଫୁଲର କାମ। ହେଲା, ୟାକୁ ଟିକେ ଭାଜିବି। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ ନା, ଏଇଟା କ'ଣ ବୋଲି ଭାବୁଥିବେ। ଏଇଠି ସବୁ ତ ଛୁଆମାନେ ବସିଛନ୍ତି। ତ ଏଇଟା ଆକ୍ଚୁଆଲି ନବରାତ୍ରି ପୂଜାର। ତ ଏଇଠି ମୁଁ ଗଲାବେଳକୁ ଆକ୍ଚୁଆଲି ପୂଜା ସରିଗଲାଣି, ଆଉ ଯେଉଁ 9 ଜଣ ମାନେ ଝିଅଙ୍କୁ ନେଇକି ପୂଜା କରନ୍ତି ନା, ତ ସେଇଟା ବି ସରିଗଲାଣି। ତାପରେ ଯାଇକି ମୁଁ ପହଞ୍ଚିଲି। ତ ଆମ ଲାଇନ୍ରେ ହିଁ ଜଷ୍ଟ ହେଉଥିଲା। ତ ତାଙ୍କର ସେଦିନ ମାନେ ନବରାତ୍ରି ପାଇଁ ସବୁ ଖିଆପିଆ କରିଥିଲେ। ଆଉ ଏଠି ଯେଉଁ ବସିଛନ୍ତି, ସେ ପଛ ସାଇଡ଼୍ରେ ଦେଖିପାରୁଥିବେ, ସବୁ ଷ୍ଟଲ୍ ମାନେ ଲାଗିଥିଲା। ସବୁ ମାନେ ଖାଇବା ପିଇବା ବି ସବୁ କରିଥିଲେ, ଏମିତିକି ଗୁପଚୁପ୍ କରିଥିଲେ, କିନ୍ତୁ ବିନା ପିଆଜ ରସୁଣରେ ବହୁତ ବଢ଼ିଆ କରିଥିଲେ। କିନ୍ତୁ ଆଉ ଖରା କିନ୍ତୁ ଏତେ ମାନେ ଦେଖିପାରୁଥିବେ ନା, ତ ସେତେବେଳକୁ ମାନେ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଡିକ୍ଲେୟାର କଲାଣି ଯେ ସ୍କୁଲ ଛୁଟି କହିକି। ତ ଇଏ ଯିଏ ଛିଡ଼ା ହେଇଛନ୍ତି ନା, ତ ସିଏ ହିଁ କରୁଛନ୍ତି ନବରାତ୍ରି ପୂଜା। ହେଲା, ତ ଏଇଠି ଛୁଆମାନେ ସବୁ ବସିଛନ୍ତି, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇଦେଲି।
ଆଗରୁ ଟିକେ ଯାଇଥିଲେ ହୁଏତ, ମାନେ ଯେଉଁ ପୂଜା କଲେ ନବରାତ୍ରି ପୂଜାଟା ନା, ତ ସେଇଟା ଟିକେ ମାନେ ସୁଟ୍ କରିପାରିଥାନ୍ତି। ତ ଘରେ ତ କାମ ଥିଲା, ତ ସେଇଥିପାଇଁ ଯାଇପାରିଲିନି। ତ ଗଲାବେଳକୁ ସେଇ 1, 1:30 ଏମିତି ହେଲାଣି। ଆଉ ଖରା ଏତେ ପ୍ରବଳ, ମାନେ ଯେଉଁ ପୁରା ମାନେ ଯେଉଁ କହନ୍ତି ନା, ପୁରା ମୁହଁ ପୋଡ଼ି ଯାଉଥାଏ। କିନ୍ତୁ ତାଙ୍କ ଟେଣ୍ଟ ଫେଣ୍ଟ ଲାଗିଥିଲା, ଫ୍ୟାନ୍ ଫ୍ୟାନ୍ ଲଗେଇଥିଲେ, ଠିକ୍ଠାକ୍ ଥିଲା। ଏଠି ସମସ୍ତେ ବସିଛନ୍ତି, ଦେଖିପାରୁଥିବେ। ତ ଏଇଠି ଯାହା ଯେମିତି ଦେଖିଲେ, ଆଉ ବାକି ଏଇଠି ଦେଖନ୍ତୁ, ଏଇଟା ମାନେ ଯେଉଁ ଆମର ଏଇଠି ବାସନ୍ତୀ ପୂଜା ସେଦିନ ଭିଡ଼ିଓ ଦେଖେଇଥିଲି ନା, ତ ଏଇଟା ପୁଣି ଦଶହରା ଦିନର। ତ ଏଇଠି ଏବେ ସିନ୍ଦୁର ଖେଳ ଚାଲିଛି। ତ ମୋ ପାଖରେ ଟିକେ କ୍ଲିପ୍ ମାନେ ଥିଲା, ତ ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତ ସବୁ ଏଇଠି ଲେଡ଼ିସ୍ ମାନେ ଥିଲେ, ଯେଉଁ ସିନ୍ଦୁର ମାନେ ଖେଳ ହୁଏ ନା, ତ ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଟିକେ ମାଆଙ୍କର ଆଶୀର୍ବାଦ ନେଇ ନିଅନ୍ତୁ, କାହିଁକିନା ଆଜି ଲାଷ୍ଟ ମାନେ ଦଶହରା, କିନ୍ତୁ ରହିବେ ମା, ରହିବେ ଆହୁରି କେତେ ଦିନ ହେଲା, କିନ୍ତୁ ମାଆଙ୍କର ପୂଜା ଆଜି ଲାଷ୍ଟ ହେଲା। ତ ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ତ ଠିକ୍ ଅଛି, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ କହିଦେଲି ହେଲା। ତ ଠିକ୍ ଅଛି, ଦେଖା ହେବା ଗୋଟେ।